ଭାଙ୍ଗିବ ଷ୍ଟମ୍ପ, ଉଡ଼ିବ ବେଲ୍। ତାଳିର ପ୍ରକମ୍ପ ଭିତରେ ଭୁଷୁଡ଼ିବ ୱିକେଟ୍। ଷ୍ଟମ୍ପ ତୋଡ଼ ବୋଲିଂ ଅପେକ୍ଷାରେ ପାଞ୍ଚ ଘାତକ ବୋଲର। ଦ୍ରୁତ ବୋଲିଂ ଦ୍ୱାରା ବିପକ୍ଷ ଦଳ ଉପରେ ଢାଳିବେ କାହାର। ଅନେକ ବ୍ୟାଟରଙ୍କୁ ଏବେଠୁ ଡରେଇଲାଣି ଏହି ପାଞ୍ଚ ବୋଲରଙ୍କ ଆକ୍ରାମକ ଅନ୍ଦାଜ। ଜସପ୍ରୀତ ବୁମରା ନିଜର ଆକ୍ସନ ଏବଂ ୟର୍କର ପାଇଁ ଜଣାଶୁଣା ଟିମ୍ ଇଣ୍ଡିଆର ଏହି ଷ୍ଟାର ବୋଲର। ନିକଟରେ ଏସିଆ କପ୍ରେ ବୁମରାଙ୍କ ଯାଦୁ ଦେଖିବାକୁ ମିଳିଥିଲା। 29 ବର୍ଷୀୟ ବୁମରା 78ଟି ଓଡିଆଇ ମ୍ୟାଚ୍ ଖେଳି 129ଟି ୱିକେଟ୍ ନେଇଛନ୍ତି। ଗୋଟିଏ ଇନିଂସରେ 5 ଥର 4ଟି ଲେଖାଏଁ ୱିକେଟ୍ ଏବଂ ଦୁଇଥର 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏଥର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଖେଳୁଥିବା ବୁମରା 2019 ବିଶ୍ୱକପ୍ରେ 9ଟି ମ୍ୟାଚ୍ ଖେଳି 18ଟି ୱିକେଟ୍ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟ ନ୍ୟୁଜିଲାଣ୍ଡର ଅନ୍ୟତମ ଅଭିଜ୍ଞ ବୋଲର। ଟିମ୍ ସାଉଦିଙ୍କ ସହିତ ତାଙ୍କର ଯୋଡ଼ି ହେଉଛି ବର୍ତ୍ତମାନ ଯୁଗର ସବୁଠାରୁ ବିପଜ୍ଜନକ ପେସ୍ ଯୋଡ଼ି ଭିତରୁ ଅନ୍ୟତମ। ବାମହାତୀ ବୋଲର ବୋଲ୍ଟ ତାଙ୍କ ପେସ୍ ବୋଲିଂ ପାଇଁ ଜଣାଶୁଣା। ସେ କ୍ରମାଗତ ଭାବରେ ଘଣ୍ଟା ପ୍ରତି 145 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରନ୍ତି। ବୋଲ୍ଟ 104ଟି ଓଡିଆଇ ମ୍ୟାଚ୍ ଖେଳି 197 ୱିକେଟ୍ ନେଇଛନ୍ତି। 2019 ବିଶ୍ୱକପ୍ର 19ଟି ମ୍ୟାଚ୍ରେ ବୋଲ୍ଟ 39 ୱିକେଟ୍ ନେଇଥିଲେ। ତାଙ୍କର ଇକୋନୋମି 4.61 ରହିଛି। ସେ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। ମିଚେଲ ଷ୍ଟାର୍କ ଅଷ୍ଟ୍ରେଲିଆର ଏହି ବାମହାତୀ ବୋଲର ବର୍ତ୍ତମାନ ଯୁଗର ସବୁଠାରୁ ବିପଜ୍ଜନକ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଅନ୍ୟତମ। ଷ୍ଟାର୍କ 111ଟି ଓଡିଆଇ ମ୍ୟାଚ୍ ଖେଳି 220 ୱିକେଟ୍ ନେଇଛନ୍ତି। ସେ ଗୋଟିଏ ଇନିଂସରେ 9 ଥର 5 ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆରେ ଖେଳାଯାଇଥିବା 2015 ବିଶ୍ୱକପ୍ ତାଙ୍କର ପ୍ରଥମ ବିଶ୍ୱକପ୍ ଥିଲା, ଯେଉଁଥିରେ ସେ ସର୍ବାଧିକ ୱିକେଟ୍ ନେଇଥିଲେ। ନିଜର ଗତି ଏବଂ ୟର୍କର୍ସ ପାଇଁ ଷ୍ଟାର୍କ ଜଣାଶୁଣା। ନେଦରଲ୍ୟାଣ୍ଡ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ସେ ହ୍ୟାଟ୍ରିକ୍ ନେଇଥିଲେ। ଷ୍ଟାର୍କ ବିଶ୍ୱକପ୍ରେ 18ଟି ମ୍ୟାଚ୍ ଖେଳି 49 ୱିକେଟ୍ ନେଇଛନ୍ତି। 2019 ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ମଧ୍ୟ ଏଥର ପ୍ରମୁଖ ଦାବିଦାର ରହିଛି। ସେ ବ୍ୟାଟିଂ ହେଉ କିମ୍ବା ବୋଲିଂ, ଇଂଲଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ। ଉଡ୍ ବିଶେଷ ଭାବରେ ତାଙ୍କର ଗତି ଦ୍ୱାରା ଆଶ୍ଚର୍ଯ୍ୟ କରିଥାନ୍ତି। 6 ଫୁଟ ଉଚ୍ଚର ଏହି ବୋଲର ଡେଥ୍ ବୋଲର। ଉଡ୍ 59ଟି ଓଡିଆଇ ମ୍ୟାଚ୍ ଖେଳି 71 ୱିକେଟ୍ ନେଇଛନ୍ତି। ଏହା ହେଉଛି ତାଙ୍କର ଦ୍ୱିତୀୟ ବିଶ୍ୱକପ୍। 2019 ବିଶ୍ୱକପ୍ରେ ସେ 10ଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇଥିଲେ। କଗିସୋ ରବାଡା ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ରବାଡା 92ଟି ଦିନିକିଆ ମ୍ୟାଚ୍ରେ 144 ୱିକେଟ୍ ନେଇଛନ୍ତି। ସେ କ୍ରମାଗତ ଭାବରେ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ବେଗରେ ବୋଲିଂ କରନ୍ତି। ଏହା ହେଉଛି ରବାଡାଙ୍କର ଦ୍ୱିତୀୟ ବିଶ୍ୱକପ୍। 2019ରେ ଇଂଲଣ୍ଡରେ ଅନୁଷ୍ଠିତ ବିଶ୍ୱକପ୍ରେ ସେ କିଛି ବିଶେଷ କରିପାରିନଥିଲେ। ଅନ୍ୟପଟେ ରବାଡା ଅନ୍ତର୍ଜାତୀୟ କ୍ରିକେଟ୍ ଖେଳିବାର ବହୁ ଦିନ ହେଲାଣି। ଏଥର ବିଶ୍ୱକପ୍ରେ ସେ ନିଜର ସବୁଠୁ ବଳିଷ୍ଠ ବୋଲିଂ ପ୍ରଦର୍ଶନର ଅପେକ୍ଷାରେ ଅଛନ୍ତି। Bureau report, Nandighosh TV.